Reporters Today, Odisha's fastest growing web news channel.
ଆଳଙ୍ଗପୁରରେ ଶ୍ରୀମଦ୍ ଭାଗବତ କଥା ପ୍ରଚାର ପ୍ରସାର ସମିତି ପକ୍ଷରୁ ଶ୍ରୀମଦ୍ ଭାଗବତ କଥା ପ୍ରଥମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ଆଳଙ୍ଗପୁରଠାରେ ପ୍ରଥମ ଥର ଶ୍ରୀମଦ୍ ଭାଗବତ କଥା ଓଡ଼ିଶାର ବାଳଶୁକ ଶ୍ରୀ ମହେଶଜୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ 108 ଜଣ ମହିଳା ବିଧିବଦ୍ଧ ଭାବେ ନଦୀରୁ କଳସୀ ଧରି ଚାଲି ଚାଲି ଉଗ୍ରତାରା ମନ୍ଦିର ନିକଟକୁ ଆସିଥିଲେ। ଏହାପରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା।
ଲୋକମାନେ ସହରାଞ୍ଚଳମୁଖୀ ହେଉଛନ୍ତି, ତେଣୁ ଏଇ ସହରାଞ୍ଚଳମୁଖୀ ହେଉଥିବା ଲୋକମାନଙ୍କୁ ତାଙ୍କ ଯେଉଁ ଗ୍ରାମାଞ୍ଚଳରେ ଚାଲୁଥିବା ଭାଗବତକୁ ଭାଗବତ ପ୍ରେମୀ କରିବା ପାଇଁ, ଲୋକମାନଙ୍କୁ ଏଇ ଭାଗବତ ଚିନ୍ତାଧାରାରେ ଅନୁପ୍ରାଣିତ କରିବା ପାଇଁ ଭାଗବତ ଗୀତା ଆମର ଏଇ କଳସ ଯାତ୍ରାଟାକୁ କରାଯାଉଛି।
ବହୁତ ଭଲ ଖୁସି ଲାଗୁଛି। ଆଳମପୁର ବାସୀଙ୍କର, କରଞ୍ଜପୁର ଗ୍ରାମବାସୀଙ୍କର ଏ ଯେଉଁ ଅନୁଷ୍ଠାନଟା କରୁଛନ୍ତି, ବହୁତ ଖୁସି ଲାଗୁଛି, ଆମକୁ ବହୁତ ଭଲ ଲାଗୁଛି। ଆମ ଭାଗବତ ଗୋସାଇର ମହିମା ହେଉ ଏମିତି ବର୍ଷକୁ ବର୍ଷ, ମୋ ଭାଇମାନଙ୍କର ମଙ୍ଗଳ ହେଉ, ଏମିତି ବର୍ଷ ବର୍ଷ ଅନୁଷ୍ଠାନ ହେଉଥାଉ, ଆମକୁ ଏମିତି ଆସୁଥାଉ।
ଭଲ ଲାଗୁଛି, କାରଣ ଆମ ଗାଁରେ 6 ମାସ ହେଲା ଭାଗବତ ଟୁଙ୍ଗି ଆରମ୍ଭ ହୋଇଛି।
ଏଇସବୁ ଚିନ୍ତାଧାରା ହେଉଛି କେବଳ ଲୋକମାନଙ୍କୁ ଭଗବତ ପ୍ରେମରେ ଉଦ୍ବୁଦ୍ଧ କରାଇବା, ଈଶ୍ୱରଙ୍କୁ ମନେ ପକାଇବା। କାରଣ ଆମେ ସମସ୍ତେ ହେଉଛେ ଈଶ୍ୱରଙ୍କ ସୃଷ୍ଟି। ତେଣୁ ଯଦି ଆମ ସ୍ରଷ୍ଟାଙ୍କୁ ମନେ ନ ପକାଇବା, ତାହେଲେ ଆମେ ସୃଷ୍ଟିର ଲାଭ କିଛି ନାହିଁ। ତେଣୁ ଈଶ୍ୱରଙ୍କୁ ମନେ ପକାଇବା, ଈଶ୍ୱର ଅଭିମୁଖୀ ହେବା, ତାଙ୍କ ନୀତି ନିୟମରେ ଚାଲିବା ଏବଂ ଇଏ ସମ୍ପୂର୍ଣ୍ଣ ପୃଥିବୀକୁ ଗୋଟେ ଈଶ୍ୱରମୟ କରିଦେବାକୁ ଆମର ସମ୍ପୂର୍ଣ୍ଣ ପ୍ରୟାସ ଏଇଟା।
ଦେବୀ ନଦୀ ଠାରୁ କଳସ ଯାତ୍ରାରେ ମା ମାନେ ଅସ୍ତରଙ୍ଗ ନିକଟସ୍ଥ କରଞ୍ଜପୁର ଗ୍ରାମବାସୀଙ୍କ ସହାୟତାରେ ଆଜି ଏଇ ଯେଉଁ ଶ୍ରୀମଦ୍ ଭାଗବତ ପାରାୟଣ କାର୍ଯ୍ୟକ୍ରମର ଅୟମାରମ୍ଭ ହେବାକୁ ଯାଉଛି, ଏହା ଏକ ସୁଚିନ୍ତିତ ବିଧି ବ୍ୟବସ୍ଥା, ଐତିହ୍ୟ ପରମ୍ପରାକୁ ସଂକେତ ଦିଏ ଏବଂ ଆମମାନଙ୍କ ଭିତରେ ଭାଇଚାରା, ଆଧ୍ୟାତ୍ମିକ ସଂସ୍କୃତି ରକ୍ଷା କରିବାରେ ଉକ୍ତ କାର୍ଯ୍ୟକ୍ରମ ନିଶ୍ଚିତ ସହାୟକ ହେବ ଏବଂ ଆଗାମୀ ଦିନରେ ପରସ୍ପର ଆତ୍ମସ୍ନେହ ଭାବାପନ୍ନ ଉଦୟ ହେବାର ଏହା ଏକ ମୂଳ ଉତ୍ସ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।